ତ ଆଜି ପିଣ୍ଟୁ ଭାଇର ବାହାଘର ଯେହେତୁ ଅଛି, ତ ବାହାରିବାର ଅଛି। ପିଣ୍ଟୁ ଭାଇ ରହନ୍ତି ହାଇଦ୍ରାବାଦରେ, ତାଙ୍କର ବାହାଘର। ମୁଁ ଟୋଟାଲି ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଦେଖାଇଦେବି, ଆପଣ ଟିକନିକ୍ ସବୁ ଜିନିଷ ଜାଣିପାରିବେ। ଆପଣ ଦେଖନ୍ତୁ, ଘର ଫ୍ରଣ୍ଟରେ ଏ ବର କାରଟା ଥୁଆ ହେଇଛି। ରିତୁ ଫିତୁ ଆଜି ଟୋଟାଲ ଯିବା। ଯେହେତୁ କରୋନା ଟାଇମ୍ ଚାଲିଛି, ତ ଆଜି ଯେହେତୁ ଆମର ଆଜି ଡିଜେ ଫିଜେ କିଛି ଜିନିଷ ବାଜିବାର ନାହିଁ, ତ ଆଜି ଯାହା ବି ଯାଇକି ଆରାମସେ ବୁଲାବୁଲି କରି ଫେରିବାର ଅଛି ଏବଂ ଜଷ୍ଟ ସମସ୍ତେ ଏନ୍ଜୟ କରିବାର ଅଛି। ଏ ସାର୍ ନୋ ବହୁତ ଦିନ ବାଦରେ ଭିଡ଼ିଓ ପଡ଼ିନି ୟୁଟ୍ୟୁବରେ। ବହୁତ ଦିନ ବହୁତ ପିଲାମାନେ ମୋତେ ମେସେଜ୍ କରୁଛନ୍ତି କି ଭାଇ, ୟୁଟ୍ୟୁବରେ କ'ଣ ପାଇଁ ଭିଡ଼ିଓ ପଡ଼ିନି? ଭାଇ, ଟିକେ ବ୍ୟସ୍ତ ରହିଯାଇଛି। ବ୍ୟସ୍ତ ଜୀବନ ଭିତରେ ୟୁଟ୍ୟୁବ୍ ସମୟ କାଢ଼ିବା ବହୁତ କଷ୍ଟକର। ଆପଣ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି କି କେତେ କଷ୍ଟ କରିବା ୟୁଟ୍ୟୁବ୍। ତାକୁ ଭିଡ଼ିଓ ସୁଟ୍ କର, ଭିଡ଼ିଓ ଏଡ଼ିଟ୍ କର, ଏଡ଼ିଟ୍ କରିସାରିଲା ପରେ ତାକୁ ଅପଲୋଡ଼ କର, ବହୁତ ଭାଇ ଝାମେଲା କଥା। ତେଣୁକରି ଫିର୍ ଆଜି ଭାବିଲି କି ନାଇଁ, ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି, ତ ଆଜି ଗୋଟେ ଆଟଲିଷ୍ଟ ତ ଗୋଟେ ଫଙ୍କସନ୍, ତେଣୁକରି ଆଜି ତ ଗୋଟେ ବ୍ଲଗ୍ ବନେଇବା ସିଓର।
ଆମେ ଥରେ ମେଘୁଆ ସେ ଧାଡ଼ିରେ ସାଇଡରେ ମରା ହବ।
ହଁ।
ବର୍ଷା ହେଲେ ବି କିଛି ଅସୁବିଧା ନାହିଁ ଖାଲି।
ନାଇଁ, ଏଇଟା ବର୍ଷା କମିଯିବ ଯେ, କମିଗଲେ ବର୍ତ୍ତମାନ ଇଏ ହେଇଯିବ।
ଭାଇ, ଏ ଭାଇ।
ମାର୍କଣ୍ଡରେ ବର୍ତ୍ତମାନ ନିଶ ଦାଢ଼ି କେମିତି ଉଠିଛି। ତାପରେ ବି ଆଜି ମାର୍କଣ୍ଡ ଯିବାକୁ ରେଡ଼ି। କ'ଣ ନନା କହିଲ?
କରୋନିଆ ବାହାଘର ବଢିଆ ବାହାଘର।
କରୋନା ଟାଇମ୍ରେ ବାହାଘର ସବୁ ଭଲ ବାହାଘର।
ଖରାପ ବାହାଘର।
ଆଉ କିଛି କଲେ ହବ ନା, ଏଇଟା ଭଲ ବାହାଘର ପଡିଲା।
କଣ କିଛି?
ଆଉ ଧନ।
କରୋନା କ୍ରିସିସ୍ ଭିତରେ ଆପଣ ଯେଉଁମାନେ ବି ମ୍ୟାରେଜ୍ କରୁଛନ୍ତି, ମୁଁ ଜାଣିଛି ବହୁତ ତକଲିଫ ହେଉଛି। ଫିର୍ ବି ଆଜି ନନା ଭିଡ଼ିଓରେ ଆପଣ ଦେଖିଥିବେ, ସେ ଯେଉଁ ନନା କହିଲେ କି କରୋନାରେ ବାହାଘରଟା ସୁନ୍ଦର, no DJ, no sound, no ରିସେ ମାନେ ଝାମେଲା, ଓନ୍ଲି ବାହାଘର। ନନାଙ୍କ କଥା ତ ସେ କହିଦେଲେ। ବାକି କଥା ହେଉଛି ଆଜି ଡ୍ୟାନ୍ସଟା ଯେଉଁ ହେବାର ଥିଲା, ଡ୍ୟାନ୍ସରୁ ଆଜି ସମସ୍ତେ ପୁରା ବଞ୍ଚିଗଲେ ପୁରା। ସେଥିପାଇଁ ମନଟା ପୁରା ଆମ୍ବିଳା ହେଇଯାଇଛି। ଡ୍ୟାନ୍ସଟା ହେଇଥିଲା ଆହୁରି ମଜେଦାର ଲାଗିଥାନ୍ତା। ଯେହେତୁ କରୋନା ଚାଲିଛି, ତେଣୁକରି ସମସ୍ତେ ସତର୍କ ରହିବା ପାଇଁ ପଡ଼ିବ। ଆମର ଏଠୁ ମାତ୍ର 20ରୁ 25 ଜଣ ଲୋକ ଯାଉଛନ୍ତି, ତା ପୁଣି ଫୁଲ୍ ପ୍ରିକସନ୍ରେ, ଫୁଲ୍ ମାନେ ସାନିଟାଇଜର, ମାସ୍କ, ସମସ୍ତେ ଯାଉଛନ୍ତି, କାରଣ ପୋଲିସର ପରମିସନ୍ ନାହିଁ। ଏଠୁ 20-25 ଜଣ ଗଲେ, ସେ ଝିଅବାଲା ଘର ସେଠୁ ମଧ୍ୟ 20-25 ଜଣ ଆସିଥିବେ। ଆମେ ଯାଜପୁର ଯାଉଛୁ। ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣ ଦେଖିପାରିବେ କି ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, ସବୁ ଜିନିଷ ଆପଣ A to Z ସବୁ କିଛି ଜାଣିପାରିବେ। କହୁଥିଲା କି ନା, ମିରରରେ ଯେଉଁ ଫଟୋସୁଟ୍ଟା ହୁଏ, ଜବରଦସ୍ତ ଫଟୋସୁଟ୍, ଆଉ ମିରର ତାକୁ ବହୁତ ପସନ୍ଦ। ତ ତା ପାଇଁ ଏ ମିରର ଯେଉଁ ଫଟୋସୁଟ୍ଟା ହେଉଛି କେବଳ ତାରି ପାଇଁ। Let's enjoy. ଚାଲିଛି ବର୍ତ୍ତମାନ। ଇଏ ହେଉଛି ମାର୍କ। ହଁ, ଏଠି ବାହାଘର ଷ୍ଟାର୍ଟ ହେଇଗଲାଣି, ତ ମୁଁ ଆପଣ ସମସ୍ତଙ୍କୁ ଦେଖି ଏଇ ମଣ୍ଡପଟା ଏଇଠି ଅଛି। ଏଇଠି ଜଷ୍ଟ ଆରମ୍ଭ ହେଇଗଲାଣି। ଆଉ ଭାଉଜ ଅଛନ୍ତି ଭିତରେ?
ନାଇଁ, ସବୁ ଭଲ। ହଉ, ସଂସ୍ଥା ଚାଲୁ।
ଚାଲିଥିଲା, ଟୋଟାଲି ବ୍ଲଗ୍ କରିବା ସମ୍ଭବ ନଥିଲା। ଯେହେତୁ ପିଣ୍ଟୁ ଭାଇ ବାହାରିଥିଲା, ତ 100% କହିଥିଲେ ସମସ୍ତେ ବ୍ଲଗ୍ କରି ଦେଖିବା ପାଇଁ। ଏବଂ ଏଇ ବ୍ଲଗ୍ଟା ତମରିମାନଙ୍କ ପାଇଁ ଖାସ୍ ଭେଟି ଦେଉଛି ୱେଡ଼ିଂ ସେରିମନିରେ ପିଣ୍ଟୁ ଭାଇର। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, please like, share and subscribe କରନ୍ତୁ, ତାକି ଆମେ ଅତି ଶୀଘ୍ର। ମାସ୍କଟା ଅଛି, ମାସ୍କଟା ପିନ୍ଧିଲେ କେବଳ ଭିଡ଼ିଓ କରୁଛି, ତ ସେଥିପାଇଁ ମାସ୍କଟା ଓହ୍ଲେଇ ଦେଇଥିଲି। Don't worry guys. ଆଉ ପାଖରେ ଯିଏ ବସିଛି ସେ ହେଉଛି ମାର୍କଣ୍ଡି। କିନ୍ତୁ ମାର୍କଣ୍ଡି ଛୋଟ ପିଲା ଆସିବା କଥା ନା ନାହିଁ, କିନ୍ତୁ ଇଆଡ଼ା ପିଲା ଦେଖ।
ନିଶ ଦାଢ଼ି ଉଠିଗଲା।
ତା ନିଶ ଦାଢ଼ି ଉଠିଲା ପରେ ବି ସେ ମାର୍କଣ୍ଡି ହେଇକି ଆଇଛି। ହେଲା ହେଲା।
ଇତନି
सी बात है, मुझे तुमसे प्यार है।
I want you to know that it's our time. You and me run the same course.
And I know she'll be the death of me, at least we'll both be numb. But at least we'll both be beautiful and stay forever young. This I know.
ଖାଇବୁ ଚାଲୁନ। ଖାଦ୍ୟରେ ପନିର, ମଟନ୍, ଏଟା ଖଟା, ଭାତ, ଡାଲି, ପୋଟଳ କୁର୍ମା, ମାଛ, ଆଉ ଗୋଟେ ହେଉଛି ଭେଜ୍। କ୍ଷୀରି ଫିରି କ'ଣ ହେଇଛି ଦେଖ। ଚାଲ, ହଁ, ଖାଇବୁ।
ପାଣି ଆଗେ ଆଣିବି।
ହୁଁ।
ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਓ ਦਿਲ ਲੱਗਣਾ।
तेरा इंतजार है, कहाँ करार है, तेरी आस ही दिल को बेशुमार है।
So baby, pull me closer in the backseat of your Rover that I know you can't afford. Bite that tattoo on your shoulder. Pull the sheets right off the corner of the mattress that you stole from your roommate back in Boulder. We ain't ever getting older.
Stay a little longer with me, baby. Won't you stay a little longer with me, baby? Won't you stay a little longer?
ସମସ୍ତେ କହୁଛନ୍ତି, ମୁଁ ଶୁଣୁଛି ଯେତେବେଳେ ଷ୍ଟାଟସ୍ ଫାଟସ୍ ପକେଇ ଦେଉଛି ଫେସବୁକ୍ ୟା ଇନଷ୍ଟାଗ୍ରାମ ୟା ଟ୍ୱିଟର ଯେଉଁଠି ବି ପକାଉଛି, ସମସ୍ତେ କହୁଛନ୍ତି ମାସ୍କ ଭାଇ କାହିଁ ପିନ୍ଧୁନାହାନ୍ତି। ସୋ ଲାଷ୍ଟରେ ମୁଁ ଏଇଟା ମାସ୍କ ପିନ୍ଧି ଏଇଥିପାଇଁ ସୁଟ୍ କରିଛି କି ମାସ୍କ ପିନ୍ଧିଲା ବେଳେ ନିଜେ ଯେତେବେଳେ ସୁଟ୍ କରନ୍ତି, ମାସ୍କ ସେତେବେଳେ ପିନ୍ଧନ୍ତି ନାହିଁ। ଏବଂ ଯେତେବେଳେ ମାସ୍କ ମୁଁ ସୁଟ୍ କଲା, ଯେତେବେଳେ ଫଟୋଟା ଉଠେଇବି, ମାସ୍କଟା ପିନ୍ଧିଲେ ଲାଭଟା କ'ଣ ହେଲା? ଯେଉଁ ମେମୋରିଟା ଥିଲା, ମେମୋରିଟା କଟିଯିବ ନା। ସୋ ଯେତେବେଳେ ବି ଫଟୋ ଉଠାଇ ମାସ୍କ କାଢ଼ିଦିଏ ଆଣ୍ଡ ଦେନ୍ ସାଙ୍ଗେ ସାଙ୍ଗେ ବି, କାରଣ ନିଜର ସେଫ୍ଟି ବି ଦେଖିବା ନିହାତି ଆବଶ୍ୟକ ଅଛି। ନିଜର ସେଫ୍ଟି ସହିତ ଅନ୍ୟମାନଙ୍କ ସେଫ୍ଟି ବି ନିହାତି ଆବଶ୍ୟକ ଅଛି। ତେଣୁକରି ଯେତେବେଳେ ମୁଁ ମାସ୍କଟା ପିନ୍ଧିଥାଏ, ସେତେବେଳେ ସୁଟ୍ କରେ ନା ଏବଂ ସୁଟ୍ କଲା ଟାଇମ୍ରେ ମାସ୍କଟା ଓହ୍ଲେଇ ଦିଏ। ତେଣୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ମାସ୍କଟା କେବଳ ମୁଁ ୟୁଜ୍ କରେ ଫଟୋ ଯେତେବେଳେ ନ ଉଠାଏ। ଏବଂ ଯେତେବେଳେ ମୁଁ ମାସ୍କଟା ଏବେ ଏଇଥିପାଇଁ ପିନ୍ଧି ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଥିଲି। ସୋ ଯେଉଁମାନେ ବି ଏ ଭିଡ଼ିଓକୁ ଲାଇକ୍ ଏନ୍ଜୟ କରୁଛନ୍ତି, so like and share, subscribe to this channel, ତାକି ଆମେ ଆହୁରି ଅଧିକା ସେ ଅଧିକା ଭିଡ଼ିଓ କରିପାରିବା। ଏବଂ ପର୍ସନାଲି ଯେତେବେଳେ ଗୋଟେ କିଛି ଫଙ୍କସନ୍ ଆସୁଛି, ସେତେବେଳେ ମୁଁ ବ୍ଲଗ୍ଟା କରୁଛି, କାରଣ ବ୍ଲଗ୍ କରିବା ଟାଇମ୍ ହେଉନି। ଏବଂ ଯେତେବେଳେ ବି ସମୟ ହେଉଛି, ସେତେବେଳେ ଏଇ ସୁଟ୍ ହୁଏ ଏବଂ ଆଉଟଡୋର୍ ସୁଟ୍ ହୁଏ। ଏବଂ ଆମେ ଗୋଟେ ଜଷ୍ଟ ଗୋଟେ ସଟଡାଉନ୍ ଯେହେତୁ ଚାଲିଛି, ଗୋଟେ ଖୋଲା ଆକାଶ ତଳେ, ଗୋଟେ ଜବରଦସ୍ତ ଗଛ ତଳେ, ଆମ୍ବ ଗଛ ତଳେ ଠିଆ ହେଇ ଗୋଟେ ଭିଡ଼ିଓ ସୁଟ୍ ଚାଲିଛି। ଏବଂ ଭିଡ଼ିଓ ସୁଟ୍ ସହିତ ସହିତ ସମସ୍ତଙ୍କୁ ଅକ୍ସିଜେନ୍ ଅଭାବ ନିହାତି ଆବଶ୍ୟକ, ତେଣୁକରି ଗଛ କେହି କାଟନ୍ତୁ ନାହିଁ ଏବଂ ଯେଉଁମାନେ ବି ଗଛ କାଟୁଛନ୍ତି ସମସ୍ତଙ୍କୁ ସେଥିରୁ ରୋକନ୍ତୁ, ତାକି ଆମ ଅକ୍ସିଜେନଟା ଆହୁରି ଲେବୁଲ୍ ବଢ଼ିଯିବ। ଏବଂ ଗଛ କାଟିଲା ବେଳକୁ ସବୁବେଳେ ଆଗରୁ ଆପଣ ଦେଖୁଥିବେ, ଗୋଟେ ମୁଁ ଫଟୋ ଦେଖୁଥିଲି ଇନଷ୍ଟାଗ୍ରାମରେ କି ଲୋକମାନେ ଆଗରୁ ଗାଡ଼ିରେ କାଠ ଗୁଡ଼ା ବୋହି ବୋହି ନେଉଥିଲେ, ଏବେ ବି ନେଉଛନ୍ତି, ବଟ୍ ଏବେ ଅକ୍ସିଜେନ୍ ମଧ୍ୟ ସେଇଭଳିଆ ଯାଉଛି। ଦେଖିକି ବହୁତ ଦୁଃଖ ଲାଗିଲା ସେ ଫଟୋ। ସମସ୍ତେ ଗୋଟେ ନା ଗୋଟେ କିଛି ଗଛ ଲଗାନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। କରୋନା ଟାଇମ୍ରେ କିଏ କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ। ଆଜି ପାଇଁ ଏ ଭିଡ଼ିଓଟା ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.
I'm able,